ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 3 ନିଖୋଜ। ଗତକାଲି 4 ଜଣ ଗ୍ରାମବାସୀ ନାକାମାମାଡ଼ିରୁ ତୋଟାଗୁଡ଼ାକୁ ଏକ ଦେଶୀ ଡଙ୍ଗାରେ ଆସୁଥିବା ବେଳେ ବର୍ଷା ପବନରେ ଡଙ୍ଗାଟି ଆମିଳିବେଡ଼ାଠାରେ ଓଲଟି ଯାଇଥିଲା। ଡଙ୍ଗାରେ ଥିବା 4 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ନିଜ ଜୀବନ ବଞ୍ଚାଇ କୂଳକୁ ଆସିଥିବା ବେଳେ ଅନ୍ୟ 3 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବର୍ତ୍ତମାନ ଡାଇକ୍ରି ଲଞ୍ଚ ଘାଟରେ କୁର୍ମୁଲଗୁମ୍ମା ତହସିଲଦାର ଏବଂ ଚିତ୍ରକୋଣ୍ଡା ତହସିଲଦାର ପହଞ୍ଚିବା ସହ ଘଟଣାର ଅନୁଧ୍ୟାନ କରିଛନ୍ତି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗକୁ ପଠାଯାଇଥିବା ଚିତ୍ରକୋଣ୍ଡା ତହସିଲଦାର ଗଣମାଧ୍ୟମକୁ ଜଣାଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି।
କ'ଣ ଘଟିଥିଲା ସାର୍?
ବର୍ତ୍ତମାନ ଆମର ଫାୟାର ବ୍ରିଗେଡ଼ ଯାଇଛନ୍ତି ସେ ତୋଟାଗୁଡ଼ା ଏରିଆକୁ, ଯେଉଁ ସ୍ପଟ୍ରେ ବୋଟ୍ ଆକ୍ସିଡେଣ୍ଟ ହେଇଛି। ଆଉ ତେଣୁକରି ଆମର RIB, local RIB ଯାଇଛନ୍ତି ଆଉ ଫାୟାର ବ୍ରିଗେଡ଼ ସବୁ ଯାଇଛନ୍ତି। ଯାହା ସେଇଠି ତ ନେଟୱାର୍କ ଲାଗୁନି, ଯାହା କିଛି ସେମାନେ ଫୋନ୍ କଲେ ହିଁ ଆମେ ଜାଣିପାରିବା କ'ଣ ପ୍ରୋଗ୍ରେସ୍ ହେଲା। ସେଥିରେ ସେମାନେ time to time progress report ଦେବା ପାଇଁ ଆମକୁ କୁହାହେଇଛି।
ସାର୍, ଭିତରୁ କିଛି ଖବର ଆସିଛି, କେତେ ଜଣଙ୍କର କିଛି ଏମିତି ଡେଥ୍ ହେଇଛି କି କ'ଣ ସେ ବିଷୟରେ?
ମାନେ ପୁରା ଭିତରୁ ଖବର ମାନେ 4 ଜଣଙ୍କର, ମାନେ 3 ଜଣ ନିଖୋଜ ଅଛନ୍ତି, ଜଣେ ଡେଥ୍ ଅଛନ୍ତି ବୋଲିକି ଆମର ଯାହା କିଛି ରିପୋର୍ଟ ଅଛି। ତେଣୁକରି ସେ ଅନୁସାରେ ଆମେ କନଫର୍ମ କଲେ ସେଇଟା ସ୍ପଟ୍ ଯାଇକି ଦେଖିଲେ ହିଁ କନଫର୍ମ ଆମେ କରିପାରିବା।
ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.